ଏହି ସମୟରେ ଆଜ୍ଞାମାନେ ଆସି,
ଏହି ସମୟରେ ଆଜ୍ଞାମାନେ ଆସି,
ଏହି ସମୟରେ ଆଜ୍ଞାମାନେ ଆସି,
ଏହି ସମୟରେ ଆଜ୍ଞାମାନେ ଆସି,
ଆନନ୍ଦ ମନରେ ପ୍ରଭୁ ପାଶେ ବସି,
ଆନନ୍ଦ ମନରେ ପ୍ରଭୁ ପାଶେ ବସି,
ଆନନ୍ଦ ମନରେ ପ୍ରଭୁ ପାଶେ ବସି,
ଆନନ୍ଦ ମନରେ ପ୍ରଭୁ ପାଶେ ବସି।
କିଛି ଟଙ୍କା କଲେ ଦାନ, କିଛି ଟଙ୍କା କଲେ ଦାନ,
କିଛି ଟଙ୍କା କଲେ ଦାନ,
ଏ ଧନ୍ୟ ତାଙ୍କର ଭକ୍ତି, ଧନ୍ୟ ତାଙ୍କର ଲୀଳା,
ତାଙ୍କର ଭକ୍ତି
ରଖିଥିବେ ପ୍ରଭୁ
ଚରଣ ତଳେ।
ଏ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ?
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 ଏ ଭାବ ଥିଲା ବୋଲି ନନ୍ଦିଘୋଷ ରଥ,
ଭାବ ଥିଲା ବୋଲି ନନ୍ଦିଘୋଷ ରଥ,
ଥିଲା ବୋଲି
ଭାବ ଥିଲା ବୋଲି ନନ୍ଦିଘୋଷ ରଥ।
ଥିଲା ବୋଲି ସୁଦାମା ବ୍ରାହ୍ମଣ,
ଥିଲା ବୋଲି
ବାବୁ, ବାୟକ ବାବୁ, ଏଠି ପରଫେକ୍ଟ ପ୍ରୟୋଗ କରମା ଟିକେ।
ହଁ। ହଁ।
ଭାବ ଥିଲେ ସିନା ଭକତି ହେବାରେ, ଭାବ କାହୁଁ ପାଇବ? ଭାବ
ଗୋଟେ ନେବ, ସରିଗଲା ସବୁ।
କାହାକେ କେନ୍ କେନ୍ଟା ଦେଇଥିଲି ଯେ ସେଟାକେ ପ୍ରୟୋଗ କର୍ମା। ଭାବ ଥିଲା ବୋଲି ସୁଦାମା ବ୍ରାହ୍ମଣ ଫୁଲ ଭଳିଆ ଥିଲା ଦେଇ। ଯେତେବେଳେ କୃଷ୍ଣ ସୁଦାମାକେ ଛାଡ଼ି ପଳେଇଛନ୍ତି ଦ୍ୱାରିକାକେ, ତାଙ୍କର ପତ୍ନୀକେ କହୁଛନ୍ ସୁମତିକେ ଯେ ମୋର୍ ସଖାକେ ମୁଇଁ ବହୁତ ଦିନ ଦେଖବାର୍ ତ ମତେ କାଣା ଦେବ ଏ ଦିଅ, ମୁଇଁ ଧରିକି ଯିବି ବୋଲିକେ। ତାଙ୍କର ପତ୍ନୀ କାଣା ଦେଲେ ଜାଣିଛ? ଫୁଲ ଭଳିଆ ଥିଲେ। ମହାପ୍ରଭୁ ଫୁଲ ଭଳିଆ ଖାଇକି ସେ ଏ ଭାବ ଥିଲା ବୋଲି ଦ୍ରୌପଦୀଙ୍କୁ ତୁମେ,
ଭାବ ଥିଲା ବୋଲି ଦ୍ରୌପଦୀଙ୍କୁ ତୁମେ,
ଥିଲା ବୋଲି ଦ୍ରୌପଦୀଙ୍କୁ ତୁମେ,
ଭାବ ଥିଲା ବୋଲି
ବାବୁ, ଯେତେବେଳେ ଦୁଶାସନ ମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, ପାଣ୍ଡବମାନଙ୍କର କୃଷ୍ଣଙ୍କ ସହିତ ଭାବ ଥିଲା ବୋଲି କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ସେହିପରି ଏଇ ଅହିଲାପାଲି ଗ୍ରାମରେ ଯୋଉ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି, ସମସ୍ତଙ୍କର ଭାବ ଅଛି ବୋଲି ଆମେ ଦୌଡ଼ି ଯାଉଛୁ। କାହିଁକି ତାଙ୍କର ଭଗବାନ ସମସ୍ତଙ୍କୁ ସୁଖ ଦିଅନ୍ତୁ, ବଳନ ଦେବା। ସମସ୍ତଙ୍କର ଘରେ ଧନ ଗୋପାଳକି ପରିପୂର୍ଣ୍ଣ କରି ସମସ୍ତଙ୍କର ଚଲା ସୁଖ ଦିଅନ୍ତୁ, ବଳନ ଦେବା। ଆଉ ଏକବାର ଏ ଭାବ ଥିଲା ବୋଲି ମୃଗୁଣୀ ଡାକିଲା,
ଭାବ ଥିଲା ବୋଲି।